କେନ୍ଦୁଝର ଜିଲ୍ଲାର ସାହାରପଡା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ମାଛଗଡ଼ ଗ୍ରାମ ପଞ୍ଚାୟତଠାରେ ଡ୍ରାଇଭର ଭାଇମାନଙ୍କର ମହାବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଅଜୁ ଭାଇ, ରାଜ୍ୟ ସହ ସମ୍ପାଦକ ମାନସ ଦେବତା, କେନ୍ଦୁଝର ଜିଲ୍ଲା ସଭାପତି ହରିହର ମହାନ୍ତ, ସାହାରପଡା ବ୍ଲକ ସଭାପତି ଗୋବର୍ଦ୍ଧନ ମହାନ୍ତ, ମାଛଗଡ଼ ସଭାପତି ନଳିନ କୁମାର ମହାନ୍ତ, ଆଡମିନ୍ ଦୁର୍ବାଭାଷା ମହାନ୍ତ ଏବଂ ଅନ୍ୟାନ୍ୟ ଡ୍ରାଇଭର ଭାଇମାନଙ୍କର ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ସମସ୍ତ କୋଣ ଅନୁକୋଣରୁ ଡ୍ରାଇଭର ଭାଇମାନେ ଆସି ଯୋଗ ଦେଇଥିଲେ। ହଜାର ହଜାର ଭାଇମାନେ ଆସି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ବନ୍ଧୁ ମିଳନ, କୁନା ଭାଇଙ୍କ ଦାସକାଠିଆର କଳା ଏବଂ ବ୍ୟଙ୍ଗ କବି ସୁଶୀଲ ଭାଇ ନିଜର କଳା ମଧ୍ୟ ପ୍ରଦର୍ଶନ କରିଥିଲେ।
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି।
ଆଜି ଯେଉଁ ମାଛଗଡ଼ରେ ପ୍ରୋଗ୍ରାମ ଥିଲା, ସେଇ ପ୍ରୋଗ୍ରାମ ବାବଦରେ କିଛି କହିବେ?
ହଁ, ମାଛଗଡ଼ରେ ଆଜି ଆମର ସାହାରପଡ଼ା ବ୍ଲକ ତରଫରୁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଆମର କେନ୍ଦୁଝର ଜିଲ୍ଲାର ବହୁତ ସଂଖ୍ୟାରେ ଭାଇମାନେ ଯୋଗ ଦେଇଥିଲେ, ଡ୍ରାଇଭର ଭାଇମାନେ। ଏବଂ ଏଥିରେ ଆମେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବାର ସହିତ ନିଶାରୁ ଦୂରରେ ରହି ଗାଡ଼ି ଚଲାବେ, ଟ୍ରାଫିକ୍ ନିୟମ ମାନିବେ, ଯେନ୍ତା ବହୁତ ସଚେତନ କରିଥିଲୁ। ଏବଂ ତାର ସାଙ୍ଗରେ ସରକାର ଯେନ୍ ଆମର ସାଙ୍ଗରେ ଖେଳୁଛନ୍, ତାଙ୍କର ସହିତ ମଧ୍ୟ ଆମେ କେନ୍ତା ଆଗାମୀ ଦିନରେ ଖେଳିପାରିବୁ, ତାର ଲାଗି ପ୍ରିପାରେସନ୍ ବର୍ତ୍ତମାନ 314 ବ୍ଲକରେ ଆମର ଚାଲିଛି।
ଏପର୍ଯ୍ୟନ୍ତ ସରକାର କେତୋଟି ଦଫା ଆପଣଙ୍କର ପୂରଣ କରିଛନ୍ତି?
ସରକାର ଆମର 10 ଗୋଟି ଦଫା ଥିଲା ପ୍ରଥମେ ତ, 10ରୁ ଗୋଟେ ଦାବିକୁ ବି, ମୁଖ୍ୟ ଦାବି ଯେଉଁଟା ଥିଲା, ତାକୁ ଘୋଷଣା କରିଦେଇଛନ୍ତି, ଯେଉଁଟାକି ଆମର ବୀମା ପାଇଁ ଯେଉଁଟା ଆମେ ଦାବି କରିଥିଲୁ। ତ ଆମେ ଏହା ମଧ୍ୟ ଭାବିଥିଲୁ ଯେ 10 ଗୋଟି ଦାବିରୁ ଗୋଟେ ହେଲେ କ'ଣ ହେଲା, କିନ୍ତୁ ଗୋଟେ ହେଲେ ବି ସରକାର କରୁଛନ୍ତି, ଆମେ ସେଥିପାଇଁ ଖୁସି ଅନୁଭବ କରୁଥିଲୁ। କିନ୍ତୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ସେ ସହାୟତା, ସେ ଯେଉଁ ଅର୍ଥରାଶି, କୌଣସି ଜିନିଷ ଆମ ପାଖରେ ପହଞ୍ଚି ପାରିନି ନା ଆମର କୌଣସି କାର୍ଯ୍ୟ ହେଇପାରିନି ଆଜି ପର୍ଯ୍ୟନ୍ତ। ମାନେ କେବଳ ଯେଉଁଟା ଡିକ୍ଲାର ଦେଇଦେଇଛନ୍ତି, କଥାରେ କହିଦେଇଛନ୍ତି, କିନ୍ତୁ କାମ ହେଇନି।
ଆଗାମୀ ଇଲେକ୍ସନ ଆସୁଛି, ଇଲେକ୍ସନ ପାଇଁ ଆପଣ ମହାସଂଘ ତରଫରୁ କ'ଣ କେମିତି ପ୍ରିପେୟାର କରୁଛନ୍ତି?
ଆମେ ତ ପ୍ରଥମେ ଚେଷ୍ଟା କରୁଛୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ରାଜନୀତିରୁ ଦୂରରେ ରଖୁ ବୋଲିକି। କିନ୍ତୁ ଯଦି ସରକାର ବାଧ୍ୟ କରନ୍ତି ଆମକୁ ରାଜନୀତି କରିବା ପାଇଁ, ନିହାତି କରିବୁ। କାରଣ ଆମେ ସରକାରଙ୍କୁ ମୁଣ୍ଡିଆ ମାରିକି, ଗୁହାରି କରିକି ସବୁ ଡ୍ରାଇଭର ଯାହା ସମସ୍ୟା ଥିଲା ଜଣାଇ ସାରିଛୁ। ଯଦି ସରକାର ଏପର୍ଯ୍ୟନ୍ତ ନ ଶୁଣିବେ, ଯଦି ଇଲେକ୍ସନ୍ ପୂର୍ବରୁ ଆମର ଦାବି ପୂରଣ ନ ହୋଇପାରୁଛି, ତାହେଲେ ନିଶ୍ଚୟ ଭାବରେ ଆମେ ଡ୍ରାଇଭର ସମାଜ ତରଫରୁ ଇଲେକ୍ସନ୍ ବି ଦରକାର ପଡ଼ିଲେ ମାନେ କୌଣସି ସହଯୋଗ କରିବୁନି। ଭୋଟ ବାକ୍ସ ବି ନିଜେ ବୋହିକି ଯିବେ, ପ୍ରଚାର କରିବି ଘର ଘର ଚାଲି ଚାଲି ଯିବେ, କୌଣସି ଡ୍ରାଇଭର ବି ନାଇଁ ଜନ ସେଥିପାଇଁ।
ସରକାରଙ୍କ ନିକଟରୁ ଯେତିକି ଦାବି ଆଶା କରିଥିଲେ, ତାହାଠାରୁ କମ୍ ଦାବି ପାଇଛନ୍ତି। ହେଲେ ବି ନିଜର ପରିଶ୍ରମ ବଳରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ନିଜ ମହାସଂଘକୁ ଆଗକୁ ବଢ଼ାଇ ଚାଲିଛନ୍ତି। ରାଜ୍ୟ ସଭାପତିଙ୍କ କହିବା ଅନୁସାରେ, ଯଦି ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ଭବିଷ୍ୟତରେ ଡ୍ରାଇଭର ମହାସଂଘ ଉଗ୍ର ରୂପ ଧାରଣ କରିବ।
ପରିଚୟ?
ଜୟ ଜଗନ୍ନାଥ। ମୁଁ ମାନସ ଦେବତା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି।
ତ ଆପଣଙ୍କ ଓଡ଼ିଶା ଡ୍ରାଇଭର ମହାସଂଘରେ କେତେ ଜଣ ମେମ୍ବର ଅଛନ୍ତି ଆଉ ସଂଘ କେମିତି ଚାଲିଛି?
ଓଡ଼ିଶା ଡ୍ରାଇଭର ମହାସଂଘରେ 5 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ସଂଘ ବହୁତ ମଜବୁତ ଭାବରେ ଅଛି, ମଜବୁତ ଭାବରେ ଚାଲିଛି। ସରକାର ତରଫରୁ ବାରମ୍ବାର ଭାଙ୍ଗିବା ପାଇଁ ଚେଷ୍ଟା ଜାରି ରହିଛି। ଆମେ ବି ଏକତା ବଜାୟ ରଖିବା ପାଇଁ ଚେଷ୍ଟା ଜାରି ରଖିଛୁ। ଇଏ ସଂଗଠନ କୌଣସି ଅଲଗା ସଂଗଠନ ନୁହେଁ, ଇଏ ହେଉଛି ଡ୍ରାଇଭର ମହାସଂଘ, ଡ୍ରାଇଭରମାନଙ୍କର ସଂଗଠନ। ଡ୍ରାଇଭର ଭାଇମାନେ ତାଙ୍କ ନ୍ୟାୟ ପାଇବା ପାଇଁ ଏ ସଂଗଠନ କରିଛନ୍ତି ଆଉ ଏ ସଂଗଠନ ସବୁଦିନ ପାଇଁ ରହିବ। ଯେତେ ସରକାର ଚକ୍ରାନ୍ତ କରିକି ଡ୍ରାଇଭର ସଂଘକୁ ଭାଙ୍ଗିବାକୁ ଚେଷ୍ଟା କଲେ ମଧ୍ୟ ଡ୍ରାଇଭର ଭାଇମାନେ ସଦାସର୍ବଦା ଏକଜୁଟ ରହିବେ ଆଉ ସଂଘକୁ ଆଗକୁ ମଧ୍ୟ ନେବେ। ଆଉ ଯାହା ଦାବି ରହିଛି ସରକାରଙ୍କ ପାଖରେ, ତାକୁ ମଧ୍ୟ ନିଶ୍ଚିନ୍ତ ହାସଲ କରିବେ। ଯଦି ଏ ସରକାର ଦେଉନାହାନ୍ତି, ତାହେଲେ ସରକାର ପରିବର୍ତ୍ତନ ହେଲା ପରେ ନିଶ୍ଚିନ୍ତ ଆମର ଦାବି ଆମେ ପାଇପାରିବୁ। କିଛି ଅଛି ଏଥିରେ ଅସୁବିଧା ନାହିଁ। ଡ୍ରାଇଭର ସମାଜ ସବୁବେଳେ ରେଡ଼ି ଅଛି।
ପରିଚୟ?
ମୁଁ ନଳିନ କୁମାର ମହାନ୍ତ, ଓଡ଼ିଶା ଡ୍ରାଇଭର ମହାସଂଘ ମାଛଗଡ଼ ଜିପିର ମୁଁ ସଭାପତି ଦାୟିତ୍ୱରେ ଅଛି।
ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଇ ପ୍ରୋଗ୍ରାମରେ କେମିତି ହେଲା?
ପ୍ରୋଗ୍ରାମ ଭଲ ହେଲା, ସୁରୁଖୁରୁରେ ହେଲା। ଆମର କେନ୍ଦୁଝର ଜିଲ୍ଲା ଏବଂ ପଡ଼ୋଶୀ ଜିଲ୍ଲାର ଭାଇମାନେ ଆସିଥିଲେ। ଏଥିରେ 2000 ପାଖାପାଖି ଆମର ଡ୍ରାଇଭର ଭାଇମାନେ ଏକତ୍ରିତ ହେଇଥିଲୁ। ଏଇଟା ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସାହାରପଡ଼ା ବ୍ଲକର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ରାଜ୍ୟର ସଭାପତି ଅଜୁ ଭାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଉ ତାଙ୍କରି ସୁବାର୍ତ୍ତା ଶୁଣି ଆମେ ବହୁତ ଉତ୍ସାହିତ ଅଛୁ। ଯାହା ବି ହଉ, ସବୁ ଜିଲ୍ଲାର ଭାଇମାନେ ଆସିକିରି ଏଠି ଉପସ୍ଥିତ ହୋଇକି ଆମକୁ ମଧ୍ୟ ଉତ୍ସାହିତ କରିଛନ୍ତି। ସେଥିପାଇଁ ସବୁ ଜିଲ୍ଲାର ଭାଇମାନଙ୍କୁ ଧନ୍ୟବାଦ। ଆଉ ଆମର ରାଜ୍ୟର ଯେଉଁ ଭାଇମାନେ ଆସିଥିଲେ, ତାଙ୍କୁ ମଧ୍ୟ ଆମ ସାହାରପଡ଼ା ବ୍ଲକ ତଥା ମାଛଗଡ଼ ଜିପି ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କରି ସହଯୋଗରେ ଆମେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ମାଛଗଡ଼ଠାରେ ଆମେ ସୁରୁଖୁରୁରେ ପାଳନ କରିପାରିଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ ମଧ୍ୟ। ଆଉ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଆଗକୁ ଯିବ, ତାରି ପ୍ରଚେଷ୍ଟାରେ ଆମେ ରହିଛୁ।
ସାହାରପଡ଼ାରୁ ମନୋଜ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।